ବନ୍ଦେ ଭାରତ ଟ୍ରେନ୍ରେ ନିଆଁ। ମଧ୍ୟପ୍ରଦେଶରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲାଗିଯାଇଛି। ତେବେ ସୋମବାର ସକାଳେ ଭୋପାଳରୁ ଦିଲ୍ଲୀ ଯାଉଥିବା ରାଣୀ କମଳାପତି ହଜରତ ନିଜାମୁଦ୍ଦିନ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଇଞ୍ଜିନ୍ରେ ନିଆଁ ଲାଗିଯାଇଛି। ଟ୍ରେନ୍ରେ ନିଆଁ ଲାଗିଯିବାରୁ ଅଧା ବାଟରେ ଟ୍ରେନ୍ଟିକୁ ଅଟକାଇବାକୁ ପଡ଼ିଛି। ଫଳରେ ଲୋକେ ବାହାରକୁ ଆସି ବୁଲୁଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଟ୍ରେନ୍ ଇଞ୍ଜିନ୍ରେ ନିଆଁ ବାହାରୁଥିବା ଦେଖିବାକୁ ମିଳିଛି। ଅଧଘଣ୍ଟା ହେବ ଟ୍ରେନ୍ଟି ଅଟକି ରହିଥିବା ବେଳେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ଆଉ ବ୍ୟାଟେରୀରୁ ନିଆଁ ଲାଗି ଇଞ୍ଜିନ୍ରେ ନିଆଁ ଲାଗିଯାଇଥିବା କୁହାଯାଇଛି। ସ୍ଥାନୀୟ ଗ୍ରାମବାସୀ ନିଆଁକୁ ଲିଭାଇବାରେ ଟ୍ରେନ୍ କର୍ମଚାରୀଙ୍କୁ ସାହାଯ୍ୟ କରିଥିଲେ। ଗତ ଏପ୍ରିଲ 1 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ବନ୍ଦେ ଭାରତ ଟ୍ରେନ୍ରେ ନିଆଁ। ମଧ୍ୟପ୍ରଦେଶରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲାଗିଯାଇଛି। ତେବେ ସୋମବାର ସକାଳେ ଭୋପାଳରୁ ଦିଲ୍ଲୀ ଯାଉଥିବା ରାଣୀ କମଳାପତି ହଜରତ ନିଜାମୁଦ୍ଦିନ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଇଞ୍ଜିନ୍ରେ ନିଆଁ ଲାଗିଯାଇଛି। ଟ୍ରେନ୍ରେ ନିଆଁ ଲାଗିଯିବାରୁ ଅଧା ବାଟରେ ଟ୍ରେନ୍ଟିକୁ ଅଟକାଇବାକୁ ପଡ଼ିଛି। ଫଳରେ ଲୋକେ ବାହାରକୁ ଆସି ବୁଲୁଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଟ୍ରେନ୍ ଇଞ୍ଜିନ୍ରେ ନିଆଁ ବାହାରୁଥିବା ଦେଖିବାକୁ ମିଳିଛି। ଅଧଘଣ୍ଟା ହେବ ଟ୍ରେନ୍ଟି ଅଟକି ରହିଥିବା ବେଳେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ଆଉ ବ୍ୟାଟେରୀରୁ ନିଆଁ ଲାଗି ଇଞ୍ଜିନ୍ରେ ନିଆଁ ଲାଗିଯାଇଥିବା କୁହାଯାଇଛି। ସ୍ଥାନୀୟ ଗ୍ରାମବାସୀ ନିଆଁକୁ ଲିଭାଇବାରେ ଟ୍ରେନ୍ କର୍ମଚାରୀଙ୍କୁ ସାହାଯ୍ୟ କରିଥିଲେ। ଗତ ଏପ୍ରିଲ 1 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରେନ୍ର ଶୁଭାରମ୍ଭ କରିଥିଲେ।